ଭାରତ ଆଜିର ମ୍ୟାଚକୁ ଜିମ୍ବାୱେ ବିପକ୍ଷରେ ତ ନିଜ ନାଁରେ କରିନେଇଛି, କିନ୍ତୁ ଭାରତ ଗୋଟେ ବଡ଼ ସୁଯୋଗ ବି ହାତଛଡ଼ା କରିଛି। ଆହୁରି ବଡ଼ ମାର୍ଜିନରେ ଏଇ ମ୍ୟାଚକୁ ଭାରତ ବଡ଼ ଆରାମସେ ଜିତି ପାରିଥାନ୍ତା, କିନ୍ତୁ ଆଜି ସେମିତି ଦେଖିବା ପାଇଁ ମିଳିଲାନି। ଜିମ୍ବାୱେ ଭଳି ଟିମ୍ ବି ଭାରତୀୟ ବୋଲରଙ୍କର ଖୁବ୍ ଧୁଲେଇ କରିଛନ୍ତି, ଯଦିଓ ତାଙ୍କ ପାଇଁ ଏ ରନ୍ 256-57 ରନ୍ର ଯୋଉ ଟାର୍ଗେଟ ଆଗକୁ ଥିଲା ସେ ପାହାଡ଼ ଭଳି ଥିଲା। କିନ୍ତୁ ଏକଥା ଆମେ ସମସ୍ତେ ଜାଣିଥିଲେ ଯେ ଜିମ୍ବାୱେ ୟାକୁ ହାସଲ କରିପାରିବନି। କିନ୍ତୁ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଇଏ ଇଚ୍ଛା ତ ଥିଲା ଯେ ଭାରତ ଆକୁ ଆହୁରି ବଡ଼ ମାର୍ଜିନରେ ଜିତୁ, ଯାହାଫଳରେ ପଏଣ୍ଟ ଟେବୁଲରେ ଭାରତ ବହୁତ ଆଗକୁ ଆଉ ଟିକେ ବଢିଯାଉ, ଆଟଲିଷ୍ଟ ପଜିଟିଭରେ ତ ପଏଣ୍ଟ ଟେବୁଲରେ ନେଟ୍ ରନ୍ ରେଟ୍ର କଲମରେ ଭାରତ ଆଗକୁ ବଢିଯାଉ। ପଏଣ୍ଟ ଟେବୁଲ ଉପରେ ନଜର ଆପଣ ପକାନ୍ତୁ। ଇଏ ପଏଣ୍ଟ ଟେବୁଲ ଦେଖନ୍ତୁ, ଏ ପଏଣ୍ଟ ଟେବୁଲରେ ଏବେ ବି ଭାରତ 2 ପଏଣ୍ଟ ସହିତ 3 ନମ୍ବରରେ ହିଁ ଅଛି ଏବଂ ଏ 3 ନମ୍ବରରେ ଭାରତ ରହିବାର ଯୋଉ ମୁଖ୍ୟ ଆଧାର ହେଉଛି ଭାରତ ସାଉଥ ଆଫ୍ରିକା ବିପକ୍ଷରେ 76 ରନରେ ଯୋଉ ବଡ଼ ପରାଜୟ ନିଜ ନାଁରେ କରିନେଲା, ତା ଫଳରେ -3.1, 3.8ରେ ଥିଲା ଭାରତର ରନ୍ ରେଟ୍। ଏବେ ଏଥିରେ ଟିକେ ସୁଧାର ଆସିଛି, ଯଦିଓ ଏବେ ବି ଏ ମାଇନସରେ ରହିଛି। ଆପଣ ଭାବନ୍ତୁ, ଭାରତ 1 ତାରିଖରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ଯଦି ସେ ମ୍ୟାଚ୍ ଭାରତ ଜିତୁଛି, ଗୋଟେ ଭର୍ଚୁଆଲ କ୍ୱାର୍ଟର ଫାଇନାଲ, ଯିଏ ଜିତିବ ସିଏ ଆଗକୁ ଯିବ। ଯଦି ୱେଷ୍ଟଇଣ୍ଡିଜ୍ ଜିତୁଛି ସେ ସେମିଫାଇନାଲ ଯିବ। ସାଉଥ ଆଫ୍ରିକା ସାଇଡ୍ରେ ଆମେ କ୍ୟୁ ବୋଲି ଲେଖିଦେଇ ପାରିବା। South Africa already qualified into the semifinals. West Indies ଆଉ ଭାରତ ବିପକ୍ଷରେ 1 ତାରିଖରେ ଯିଏ ଜିତିବ ସିଏ ସେମିଫାଇନାଲର ଟିକେଟ ନିଜ ନାଁରେ ପକ୍କା କରିବ। ଯଦି ଭାରତ ଜିତୁଛି ତ ଭାରତ ଯିବ। ଯଦି କୌଣସି କାରଣ ପାଇଁ ଧରାଯାଉ ବର୍ଷା ହେଇଗଲା, ମ୍ୟାଚରେ ନୋ ରେଜଲ୍ଟ ହେଲା, ସେ କେସ୍ରେ ଗୋଟିଏ ଗୋଟିଏ ପଏଣ୍ଟ ଉଭୟ ୱେଷ୍ଟଇଣ୍ଡିଜ୍ ଏବଂ ଭାରତକୁ ମିଳିବ 1 ତାରିଖରେ ଏବଂ ସେ ଜାଗାରେ ନେଟ୍ ରନ୍ ରେଟ୍ ଆସିବ ପ୍ଲେକୁ ଏବଂ ଯଦି ନେଟ୍ ରନ୍ ରେଟ୍ ପ୍ଲେକୁ ଆସୁଛି ତାହେଲେ ୱେଷ୍ଟଇଣ୍ଡିଜ୍ ଥ୍ରୁ ହେଇଯିବ ସେମିଫାଇନାଲକୁ, ଭାରତ ଯାଇପାରିବ ନାହିଁ। ଭାରତ ପାଖରେ ବଡ଼ ଚାନ୍ସ ଥିଲା ଏ ନେଟ୍ ରନ୍ ରେଟ୍ରେ ଆହୁରି ସୁଧାର ଆଣିବା ପାଇଁ, ଯାହାକି ଭାରତ ଆଜି କରିପାରିନି। ଯଦିଓ ଏକଥା ବି କୁହାଯାଉଛି ଯେ ସୁଧାର ଭାରତ ଯେତେ ବି ଚେଷ୍ଟା କରିଥାନ୍ତା କରିବା ପାଇଁ, ୱେଷ୍ଟଇଣ୍ଡିଜ୍ର +1.791ର ଯୋଉ ନେଟ୍ ରନ୍ ରେଟ୍ ଅଛି ତାକୁ ଛୁଇଁବା ବଡ଼ କଷ୍ଟକର ହେଇଯାଇଥାନ୍ତା ଭାରତ ପାଇଁ। କଷ୍ଟକର ତ ନୁହଁ, ଅଲମୋଷ୍ଟ ଇମ୍ପସିବଲ ହେଇଥାନ୍ତା। ନିର୍ମଳ ମିଶ୍ର, କ'ଣ ଆପଣଙ୍କର ଓପିନିଅନ ଏଥିରେ? ଏକ ତ ଏ ପଏଣ୍ଟ ଟେବୁଲ ଏବେ ଆଉ କେତେ ଗୁରୁତ୍ୱ ରଖୁଛି ବୋଲି ଆପଣଙ୍କୁ ଲାଗୁଛି, ନା ଆପଣଙ୍କୁ ଲାଗୁଛି ଯେ ଭର୍ଚୁଆଲ କ୍ୱାର୍ଟର ଫାଇନାଲ 1 ତାରିଖର ୱେଷ୍ଟଇଣ୍ଡିଜ୍ ଇଣ୍ଡିଆର ଟକ୍କର, ଯିଏ ଜିତିବ ସେ ଯିବ, ନ ଜିତିବ ତ ଯିବ ନାହିଁ, ନୋ ପ୍ଲେ, କୌଣସି ପ୍ରକାର ଖେଳ ହଉନି, ବର୍ଷା ହଉଛି, ବର୍ଷା ବାଧକ ସାଜୁଛି, ପଏଣ୍ଟ ଭାଗ ଭାଗ ହବ, ୱେଷ୍ଟଇଣ୍ଡିଜ୍ ଯିବ?
ବିଲକୁଲ ସାର୍, ନିଶ୍ଚିତ ରୂପେ ମାନେ ହଉଛି ମାନେ କ୍ୱାର୍ଟର ଫାଇନାଲ ମ୍ୟାଚ ବୋଲି ଆମେ କହିବା ଏଡେନ ଗାର୍ଡେନରେ ଯୋଉ ମାର୍ଚ୍ଚ 1 ତାରିଖ ଦିନ ଖେଳା ହେବ ଏବଂ ୱେଷ୍ଟଇଣ୍ଡିଜ ଦଳ ମାନେ ଚମତ୍କାର ପ୍ରଦର୍ଶନ ଏପର୍ଯ୍ୟନ୍ତ କରି ଆସିଛି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ କହିବାକୁ ଗଲେ ଏବଂ ଏବେ ମଧ୍ୟ ପ୍ଲସ୍ ହଉଛି ରନ୍ ରେଟ୍ ରହିଛି ଏବଂ ଭାରତ ଏବେ ମଧ୍ୟ ଆଜିର ମ୍ୟାଚରେ ମଧ୍ୟ ଯଦି ବିଶାଳ ବ୍ୟବଧାନରେ 100 ରନରୁ ଉର୍ଦ୍ଧ୍ୱ ରନରେ ହଉଛି ମାନେ ମ୍ୟାଚକୁ ଜିତିଥାନ୍ତା, ତାହେଲେ ନିଶ୍ଚିତ ରୂପେ ପ୍ଲସ୍ ମାନେ ରନ୍ ରେଟ୍ ରହିଥାନ୍ତା। ଆଉ ଯୋଉ କଥା ଆପଣ କହିଲେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆଉ ହଉଛି ମାନେ ଯଦି ସେଦିନ କୌଣସି ବର୍ଷା ବାଧକ ସାଜେ କିମ୍ବା ମାନେ ପଏଣ୍ଟ ସେୟାର ହୁଏ, ତାହେଲେ ନିଶ୍ଚିତ ରୂପେ ୱେଷ୍ଟଇଣ୍ଡିଜ ଥ୍ରୁ କରିବ। ଆଉ ଅଲରେଡି ମାନେ ସାଉଥ ଆଫ୍ରିକା ଯାଇସାରିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ ଯେ ୱେଷ୍ଟଇଣ୍ଡିଜ ଦଳ ମାନେ କୋଲକାତାରେ ଚମତ୍କାର ପ୍ରଦର୍ଶନ କରିଛି। ଏପର୍ଯ୍ୟନ୍ତ କୌଣସି ବିଶ୍ୱକପ ମାନେ ସମ୍ବନ୍ଧୀୟ କୌଣସି ମାନେ ମ୍ୟାଚ ସେ ହଉଛି କୋଲକାତା ଗ୍ରାଉଣ୍ଡରେ ହାରି ନାହିଁ, ଯୋଉଟା କି 2016 ମସିହା କଥା ଚିନ୍ତା କରନ୍ତୁ, ଭାରତକୁ ମାନେ ସେମିଫାଇନାଲ ମଧ୍ୟ ପରାସ୍ତ କରିଥିଲା, ଫାଇନାଲରେ ମଧ୍ୟ ପରାସ୍ତ କରିଛି ହଉଛି ମଧ୍ୟ କହିବାକୁ ଗଲେ।
ଏକଦମ। ନିରଞ୍ଜନ, ଆମେ ୱେଷ୍ଟଇଣ୍ଡିଜକୁ ବିଲକୁଲ ହାଲକାରେ ନେଇପାରିବାନି ଏବଂ ୱେଷ୍ଟଇଣ୍ଡିଜ ଯେମିତି ପ୍ରଦର୍ଶନ କରିଛି ଏଥର ଏ ୱାର୍ଲଡ କପ୍ରେ, କୋଉଠି ନା କୋଉଠି ଭାରତୀୟ ବୋଲିଂ ଯେମିତି ପ୍ରଦର୍ଶନ କରୁଛି ଏବଂ ୱେଷ୍ଟଇଣ୍ଡିଜର ବ୍ୟାଟର ଯେମିତି ପ୍ରଦର୍ଶନ କରୁଛନ୍ତି, ଇଏ ଟସଲ ବଡ ରୋଚକ ହବ ଏବଂ ଭାରତକୁ ଲଗାମ କଷିବା ପାଇଁ ପଡିବ, ନଚେତ ସେ ମ୍ୟାଚ୍ ବି ଭାରତ ପାଇଁ ବଡ ଟଫ୍ ହବା ପାଇଁ ଯାଉଛି ୱେଷ୍ଟଇଣ୍ଡିଜ ବିପକ୍ଷରେ।
ନିଶ୍ଚିତ ରୂପେ ଏକ ଟଫ୍ ମ୍ୟାଚ ହବାକୁ ଯାଉଛି। ମାନେ କାହିଁକି ଦେଖିବାକୁ ଗଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଭାରତର ବ୍ୟାଟର୍ସ ମାନେ ସେମାନେ ଚମତ୍କାର ଫର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ଯୋଉଭଳି ଭାବରେ ମଧ୍ୟ ମାନେ ବ୍ୟାଟିଂ କରିଛନ୍ତି, ୱେଷ୍ଟଇଣ୍ଡିଜ ବିପକ୍ଷରେ ମଧ୍ୟ ସେଇଭଳି ବ୍ୟାଟିଂ ଧାରା ବଜାଇ ରଖିବେ। ଆଉ ଯଦି ଆମେ କମ୍ପେୟାର କରିବା, ଗୋଟିଏ କଥା ହଉଛି ଭାରତ ଯେ ମାନେ ବ୍ୟାଟିଂରେ ବେଳେବେଳେ ସମସ୍ତେ ଫ୍ଲପ୍ ହେଇଛନ୍ତି ବହୁତ ବ୍ୟାଟର୍ସ ମାନେ। 11 ଜଣ ବ୍ୟାଟର ଶୂନରେ ଆଉଟ ହେଇଛନ୍ତି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ କହିବାକୁ ଗଲେ। ଆଉ ସବୁଠୁ ମାନେ ଗୋଟେ ମାନେ ମ୍ୟାଟର ଅଫ ଗ୍ରେଟ୍ କନସର୍ନ ହଉଛି ଭାରତର କ୍ୟାଚିଂ। କ୍ୟାଚିଂ କ୍ୟାଚ୍ ଡ୍ରପ୍।
ନିରଞ୍ଜନ, ଯୋଉ କଥା ହଁ, ଏଇ ବାବଦରେ ଚର୍ଚ୍ଚା ଆପଣଙ୍କ ସହିତ ବି ମୁଁ କରିବା ପାଇଁ ଚାହିଁବି। ଆମ ସହିତ ନିରଞ୍ଜନ ରେଡ୍ଡି ବି ଅଛନ୍ତି, ଆମର ସିନିୟର ରିପୋର୍ଟର। ନିରଞ୍ଜନ, ବଡ ବଡ ମାନେ ଆଜିର ପରଫର୍ମାନ୍ସ ଦେଖିଲା ପରେ ହୃଦୟ ଟିକେ ବସିଗଲା ଯେ No, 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 West Indies ବିପକ୍ଷରେ ମ୍ୟାଚ୍ ତ ବଡ଼ ଟେନସନ ଭରା ହବ, କାରଣ ୱେଷ୍ଟଇଣ୍ଡିଜର ବ୍ୟାଟର ଯେମିତି ପ୍ରଦର୍ଶନ କରୁଛନ୍ତି ଏବଂ ଖାସ କରି ଆମ ବୋଲର ଯେମିତି ପ୍ରଦର୍ଶନ କରୁଛନ୍ତି, ବିଲକୁଲ ହାଲକାରେ ଆମେ ନେଇପାରିବାନି।
Absolutely, absolutely, no doubt about it. They have to keep playing as they are. We've got some great players in the team, so yeah, why not?
No comments. Yeah, I like the game, but I don't watch cricket a lot, so I'm not even sure about the player's name. But I've heard that Abhishek is good. Abhishek is playing good, so.
Thank you, guys.
Let me ask
Niranjan, Niranjan.
ଗୋଟେ ସ୍ଲୋଗାନ କରିଛି ଯେ ହିଷ୍ଟ୍ରି ରିପିଟ୍ ହେବ ଏବଂ ହିଷ୍ଟ୍ରି ଡିଫିଟ୍ ହେବ ବୋଲି ଯୋଉଟା କହିକି ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଖେଳିବାକୁ ଆସିଥିଲା ବା ପଡ଼ିଆକୁ ଓହ୍ଲେଇଥିଲା, ସେ ହିଷ୍ଟ୍ରି ଏବେ କ'ଣ ହେବ? ଆପଣ ଜାଣିଥିବେ ଯେ ଡିଫେଣ୍ଡିଂ ଚାମ୍ପିୟନ ହେଉଛି ଟିମ୍ ଇଣ୍ଡିଆ ଏବଂ ଯେଉଁମାନେ ଡିଫେଣ୍ଡିଂ ଚାମ୍ପିୟନ ହେଇଛନ୍ତି ସେ ଲଗାତାର ଚାମ୍ପିୟନ ହେଇପାରି ନାହାନ୍ତି। ତାକୁ ନେଇକି ଏବେ ଗୋଟେ ଦ୍ୱନ୍ଦ୍ୱ ଦେଖାଗଲାଣି ଏବଂ କୌଣସି ୱାର୍ଲଡ କପ୍ ଲଗାତାର ଭାବେ କେହି ଜିତି ନାହାନ୍ତି। ଏଭଳି ଯୋଉ ହିଷ୍ଟ୍ରି ଯୋଉ ରିପିଟ୍ ହେବ ଏବଂ
ଏବଂ ଏଗେନ୍ ହିଷ୍ଟ୍ରିର କଥା ଆପଣ କହିଲେ ନିରଞ୍ଜନ, କଣ ଆମେ ସବୁ କ୍ରିକେଟର ସବୁ ସେକ୍ସନରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, କେବଳ ବ୍ୟାଟିଂକୁ ଆପଣ ଧରନ୍ତୁନି, ସବୁ ବର୍ଗ କଣ ଆମେ ଚାମ୍ପିୟନଙ୍କ ଭଳିଆ, ଡିଫେଣ୍ଡିଂ ଚାମ୍ପିୟନଙ୍କ ଭଳିଆ ଖେଳୁଛେ କି? ଆଜି ବୋଲିଂ ପରଫର୍ମାନ୍ସ ପରେ ଆପଣଙ୍କୁ କଣ ଲାଗୁଛି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଫିଲ୍ଡିଂରେ ବି ଆମେ ମିସ୍ କଲେ। ରିଙ୍କୁ ସିଂ ଯୋଉ କ୍ୟାଚ୍ଟି ଛାଡ଼ିଲେ, ରିଙ୍କୁ ସିଂଙ୍କୁ କ୍ୟାଚ୍ ଛାଡ଼ିବା ଯୋଗୁଁ ତାଙ୍କର ଯିଏ ଓପନର ରହିଛନ୍ତି ୱେଷ୍ଟଇଣ୍ଡିଜର ବ୍ରିଆନ, ସିଏ ଆଜି 97 କରିକି not out ରହିଛନ୍ତି। ଫିଲ୍ଡିଂରେ ବି ଆମେ ଦେଖିଛେ ବହୁତ ଲେଜି ଫିଲ୍ଡର ଭାବରେ ସବୁ ପ୍ଲେୟାର ମାନେ ରହିଥିଲେ ଏବଂ ଯେହେତୁ 256 ରନ୍ର ସ୍କୋର କରିଥିଲେ, 257 ରନ୍ର ଟାର୍ଗେଟ ରହିଥିଲା, କିନ୍ତୁ ଯେଉଁମାନେ ଫିଲ୍ଡିଂକୁ ଆସିଥିଲେ ବା ଫିଲ୍ଡର ଭାବରେ ଛିଡ଼ା ହେଇଥିଲେ, ବୋଲର ହୁଅନ୍ତୁ ଅନ୍ୟ କ୍ରିକେଟର ମାନେ ମଧ୍ୟ ହୁଅନ୍ତୁ, କିନ୍ତୁ ସେମାନଙ୍କର ସେମିତି ବଡି ଲାଙ୍ଗୁଏଜ ନଥିଲା କି ସେମାନଙ୍କୁ କମ୍ ରନ୍ ଭିତରେ ରଖିକି ବା ସୀମିତ ରଖିକି ଗୋଟେ ପ୍ଲସ୍ ପଏଣ୍ଟ ନେବା ବା ରନ୍ ରେଟ୍ରେ ଡେଭଲପ ଆଣିବା ବା ରନ୍ ରେଟ୍ରେ ଭଲ ସ୍କୋର କରିବା, ସେ ତ ସେମିତି କିଛି ନଥିଲା। ଦେଖନ୍ତୁ,
ଆମେ ବାକି ଟିମ୍ ଗୁଡ଼ିକ ଦେଖୁଛେ, ଚମତ୍କାର ଫିଲ୍ଡିଂ ସେମାନେ ସବୁ କରୁଛନ୍ତି। ଆମର କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ପ୍ଲେୟାର ମାନେ ନିଜର କ୍ୟାରିୟରକୁ ପ୍ରୋଲଙ୍ଗ କରିବା ପାଇଁ କି ଡାଇଭ୍ ମାରିବା ପାଇଁ ବି ଯାଉନାହାନ୍ତି। ବୋଧେ ରବୀନ୍ଦ୍ର ଜାଡେଜା ଲାଷ୍ଟ ପ୍ଲେୟାର ଥିଲେ, ତାଙ୍କ ପରେ ତ ଆମକୁ ଲାଗୁନି ଯେ ଆଉ ସେଭଳିଆ କୌଣସି କ୍ରିକେଟର ଅଛନ୍ତି ଯିଏ ଫିଲ୍ଡରେ ନିଜକୁ ଥ୍ରୋ କରିବା ପାଇଁ ଚାହୁଁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ହଁ, କିଛି ମାତ୍ରାରେ ତାଙ୍କ ନାଁ ଆମେ ନେବା ନିଶ୍ଚୟ ଉଚିତ ଯେ ବଡ଼ ବଡ଼ ଚମତ୍କାର ଫିଲ୍ଡର, କିନ୍ତୁ ବାକି କାହାକୁ ଲାଗୁନି। ଯୋଉ ୟଙ୍ଗଷ୍ଟର୍ସ ମାନେ ଆସୁଛନ୍ତି ସେ ନିଜ ବଡିକୁ ଅନ୍ the line ରଖିଲା ଭଳି କାହିଁ ଆଉ ସେମିତି ତ ଦେଖିବା ପାଇଁ ମିଳୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିର ମ୍ୟାଚ୍ରେ ଦେଖିବା ଏବଂ ପୂର୍ବ ମ୍ୟାଚ୍ ଗୁଡ଼ାକରେ ମଧ୍ୟ ଦେଖିବା, ଯୋଉ ଫିଲ୍ଡିଂରେ ମଧ୍ୟ ଆମକୁ ବହୁତ ଚେକ୍ ହେବାକୁ ପଡ଼ିବ। ଯେମିତିକି ଏ ଯୋଉ ଟି20 ମ୍ୟାଚ୍ରେ ଗୋଟେ ରନ୍ ବି ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼ିପାରେ ଏବଂ ଗୋଟିଏ ଯୋଉ ରନ୍ ରେଟ୍ ବି ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼େ। ସେଥିପାଇଁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯେତେବେଳେ ଖେଳା ହେବ, ଡୁ ଅର୍ ଡାଏ ମ୍ୟାଚ୍ ଯୋଉଟାକି।